ବିଜେଡିରୁ ମୁହଁ ମୋଡ଼ୁଛନ୍ତି ବରିଷ୍ଠ, ଦେଖାଉଛନ୍ତି ନୀତି ଆଦର୍ଶର ଆଇନା। ନବୀନଙ୍କ ବିଶ୍ୱସ୍ତ ନେତା ଦଳ ଛାଡୁଛନ୍ତି। କ୍ଷମତାରୁ ଯିବା ପରେ ଦୁର୍ବଳ ହେଉଛି ବିଜେଡି ଗଡ଼। କେବେ ଦଳର ଭିତିରି କନ୍ଦଳ ପଦାରେ ପଡୁଛି ତ କେବେ ଶଙ୍ଖ ସହ ଦୀର୍ଘ ବର୍ଷ ଧରି ସମ୍ପର୍କ ରଖିଥିବା ନେତା ମୁହଁ ମୋଡ଼ି ଚାଲିଯାଉଛନ୍ତି। ଏପରିକି ନବୀନଙ୍କ ଗୁଡବୁକ୍ରେ ଥିବା ନେତାମାନେ ଏବେ ନବୀନଙ୍କ ପାଇଁ ହେଇଯାଇଛନ୍ତି ବ୍ୟାଡ୍ ନେତା, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନବୀନ ସରକାର ସମୟରେ ଏକଦା ଗୋଟିଏ ବିଭାଗର ମନ୍ତ୍ରୀ ଭାବେ 10 ବର୍ଷ ଦାୟିତ୍ୱ ତୁଲାଇଥିଲେ ଢେଙ୍କାନାଳର ଟାଣୁଆ ନେତା ତଥା କାମାକ୍ଷାନଗରର ପୂର୍ବ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ। ସେତେବେଳେ ଅନ୍ୟ ସବୁ ବିଭାଗରେ ମନ୍ତ୍ରୀ ବଦଳିଥିବାର ରାଜ୍ୟବାସୀ ଦେଖିଥିଲେ। ହେଲେ ପ୍ରଫୁଲ୍ଲଙ୍କ ଉପରେ ରହିଥିଲା ନବୀନଙ୍କ ହାତ। କାମାକ୍ଷାନଗରରୁ ଚାରି ଚାରି ଥର ନିର୍ବାଚିତ ହୋଇ ନବୀନଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ ପ୍ରଫୁଲ୍ଲ। ରାଜ୍ୟର ଖଣି ଓ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଭାରକୁ ନବୀନ ତାଙ୍କ କାନ୍ଧରେ ଦୁଇ ଦୁଇ ଥର ଦେଇଥିଲେ। ହେଲେ ସେହି ବିଶ୍ୱାସୀ ନେତା ଆଜି ନବୀନଙ୍କ ପାଇଁ ହୋଇଗଲେ ବ୍ୟାଡ୍, ଯେଉଁଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କରିବାକୁ ବି ପଛାଇଲେନି ସୁପ୍ରିମୋ। ପୂର୍ବରୁ ଦକ୍ଷିଣ ଓଡ଼ିଶାର ଦୁଇ ହେଭିୱେଟ୍ ନେତା ଏନ୍ ଭାସ୍କର ରାଓ ଓ ଲାଲବିହାରୀ ହିମିରିକା ବିଜେଡିକୁ ବାଏ ବାଏ କରିଥିଲେ। ବିଜେଡିର ଆଭିମୁଖ୍ୟ, ନୀତି ଆଦର୍ଶକୁ ନେଇ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ଉଭୟ ନେତା, ଯାହାକି ଦଳର କନ୍ଦଳକୁ ଖୋଲାଖୋଲି ପଦାରେ ପକାଇଥିଲା। ଦଳ ଭିତରେ ବରିଷ୍ଠଙ୍କ ଅସନ୍ତୋଷ ଏବେ ତେଜିବାରେ ଲାଗିଛି। କିଏ ଜିଲ୍ଲା ସଭାପତି ଚୟନ ନେଇ ପ୍ରଶ୍ନ ଉଠାଉଛି ତ କିଏ ବିଜୁଙ୍କ ଆଦର୍ଶର ଦ୍ୱାହି ଦେଇ ଦଳରୁ ଦୂରେଇ ଯାଉଛି। ତେବେ ନୀତି ନୈତିକତାର ଆଦର୍ଶରେ 24 ବର୍ଷ ଶାସନ କରିଥିବା ବିଜେଡି ଏବେ ନିଜ ଘରକୁ ସୁଶାସନର ଡୋରିରେ ବାନ୍ଧି ରଖିପାରିବ ତ, ଯାହାକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।